ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟ ଚଲାଉଥିବା ପ୍ରତ୍ୟେକ ମ୍ୟାନେଜିଂ ଟ୍ରଷ୍ଟି, ସେକ୍ରେଟାରୀ, ଅଭିଭାବକ ଏବଂ ସର୍ବୋପରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗତ ବର୍ଷ ବିନା ପରୀକ୍ଷାରେ ପିଲାମାନେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ, ଆଉ ବାର୍ଷିକ ପରୀକ୍ଷା ହୋଇନଥିଲା। କିନ୍ତୁ ଏବେ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖିରେ ରଖି ସରକାର ଏବେ ମଧ୍ୟ ଚିନ୍ତା କରୁଛନ୍ତି, ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଖୋଲିବେ ନାହିଁ। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ପରି ରାଜ୍ୟରେ ନୂଆ କରୋନାର ଷ୍ଟ୍ରେନ୍ ଚିହ୍ନଟ ହୋଇ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସରକାର ଅବଶ୍ୟ ଚିନ୍ତା କରିଥିଲେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଦ୍ୟାଳୟ ଖୋଲିବା ପାଇଁ। କିନ୍ତୁ ଅନ୍ୟାନ୍ୟ ରାଜ୍ୟମାନଙ୍କରେ କରୋନା ନୂଆ ଷ୍ଟ୍ରେନ୍ ଯେତେବେଳେ ଚିହ୍ନଟ ହେଲାଣି, ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି, ସରକାର ଆଉ ସାହସ କରୁନାହାନ୍ତି ବିଦ୍ୟାଳୟ ଖୋଲିବା ପାଇଁ। ଏପଟେ ମାର୍ଚ୍ଚ ମାସ ଅଧା ହେଲାଣି, ସ୍କୁଲ ଖୋଲି ପ୍ରଥମ ଅଷ୍ଟମ ଶ୍ରେଣୀ କ୍ଲାସ୍ କରିବାକୁ ବି ଆଉ ସମୟ ନାହିଁ। ତେଣୁ ଚଳିତ ବର୍ଷ ଯେଉଁଠି ପିଲାମାନେ ବିଦ୍ୟାଳୟକୁ ଆସି ପରୀକ୍ଷା ଦିଅନ୍ତି, ଗୁରୁତ୍ୱ ଦିଆଯାଏ, ସେଗୁଡ଼ିକରେ ଆଉ ବିଦ୍ୟାଳୟରେ ପରୀକ୍ଷା ହୋଇପାରିବ ନାହିଁ। ଅନ୍ୟାନ୍ୟ ସ୍କୁଲ, ପବ୍ଲିକ ସ୍କୁଲ ବିଶେଷ କରି ସେମାନେ ଅନଲାଇନ୍ କ୍ଲାସ୍ ଏବଂ ଘରୋଇ ପାଠ୍ୟ ପ୍ରଗତି ଟେଷ୍ଟ ମାଧ୍ୟମରେ ପିଲାଙ୍କର ପାଠ ପଢ଼ାର ପ୍ରଗତି ଲକ୍ଷ୍ୟ କରୁଛନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନ ଖୋଲିଲେ ପିଲା ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, କିନ୍ତୁ କାହା ଆଧାରରେ? ତାହା ହେଉଛି ସେମାନଙ୍କର ଅନଲାଇନ୍ କ୍ଲାସ୍ ଓ ଘରୋଇ ପାଠ ପରୀକ୍ଷା ପ୍ରଗତି ଟେଷ୍ଟ ଆଧାରରେ। ଏଥିରେ ଯେଉଁ ମାର୍କ ରଖିବେ, ସେ ମାର୍କକୁ ବାର୍ଷିକ ପରୀକ୍ଷାର ମାର୍କ ହିସାବରେ ଗ୍ରହଣ କରାଯାଇ ପିଲାଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଆଉ ଚଳିତ ବର୍ଷ ଶିକ୍ଷାବର୍ଷ ପାଇଁ ସ୍କୁଲ ଖୋଲିବ ନାହିଁ, ଏକାଥରକେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଣୁ ଅଭିଭାବକମାନେ, ବିଶେଷ କରି ପବ୍ଲିକ ସ୍କୁଲ ଅଭିଭାବକମାନେ ଏ କଥା ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ସେମାନଙ୍କର ପିଲାମାନଙ୍କର ପ୍ରଗତି ପାଇଁ, ପାଠ୍ୟ ପ୍ରଗତିର ମୂଲ୍ୟାଙ୍କନ ପାଇଁ ବିଦ୍ୟାଳୟ ସଂଗଠନ କରୁଥିବା ଘରୋଇ ପାଠ୍ୟ ପ୍ରଗତି ଟେଷ୍ଟରେ ପିଲାକୁ ନିଶ୍ଚିତ ସାମିଲ କରନ୍ତୁ। ବିଭିନ୍ନ ବେସରକାରୀ ବିଦ୍ୟାଳୟ ସେମାନଙ୍କର ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କରୁଛନ୍ତି, ଟେଷ୍ଟ ମଧ୍ୟ କରୁଛନ୍ତି, ଅନ୍ତିମ ପର୍ଯ୍ୟାୟ ଟେଷ୍ଟ ମଧ୍ୟ କରିବା ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି। ବ୍ରିଗେଡ୍ ଭବନ ଭୁବନେଶ୍ୱର ଦ୍ୱାରା ପରିଚାଳିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଗ୍ରୁପର ସମସ୍ତ ବିଦ୍ୟାଳୟମାନେ ଚଳିତ ବର୍ଷ କରୋନା ପାଇଁ ବିଦ୍ୟାଳୟର ପରୀକ୍ଷା ସଂଗଠନ କରୁନାହାନ୍ତି। ସେମାନେ ଏକ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ ପିଲାମାନଙ୍କର 300, 350 ମାର୍କସର ଚାରୋଟି ପାଞ୍ଚଟି ପୁସ୍ତକର ସୀମିତ କୋର୍ସ ଉପରେ ପାଠ୍ୟ ପ୍ରଗତି ଟେଷ୍ଟ କରାଉଛନ୍ତି। ତା ନାଁ ଦେଇଛନ୍ତି ଅନଲାଇନ୍ ଘରୋଇ ପାଠ୍ୟ ପ୍ରଗତି ଟେଷ୍ଟ। ଏହା ଅଭିଭାବକ ମହଲରେ ବହୁତ ଆଦୃତ ହୋଇଛି ଏବଂ ଚଳିତ ବର୍ଷ ମାର୍ଚ୍ଚ ମାସରେ ସେମାନେ ଏହି ପରୀକ୍ଷା ସଂଗଠନ କରୁଛନ୍ତି। ଉକ୍ତ ଅନୁଷ୍ଠାନର ପ୍ରତ୍ୟେକ ମ୍ୟାନେଜିଂ ଟ୍ରଷ୍ଟିମାନଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ଅଭିଭାବକମାନେ ଏଥିରେ ସହଯୋଗ ଦେଉଥିବାରୁ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ତେବେ ଯାହା ନା କାହିଁ, ସରକାରଙ୍କର ଘୋଷଣାନାମା ଯଦି ପ୍ରକାଶ ପାଏ, ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ, ସେଥିରେ ରହିବ ଗୋଟିଏ କଣ୍ଡିସନ ଯେ ପିଲାଙ୍କର ମାର୍କ କିପରି ଦିଆଯିବ, ତାହା ହେବ ସ୍କୁଲ କରିଥିବା ଅନଲାଇନ୍ କ୍ଲାସ୍ ଓ ପରୀକ୍ଷାକୁ ଭିତ୍ତି କରି ସେମାନଙ୍କୁ ଉପର ଶ୍ରେଣୀକୁ ପାସ୍ କରାଯିବ। ତେଣୁ ଏ ସର୍ତ୍ତଟି ରହିବ। ଏ ସର୍ତ୍ତ ଅନୁସାରେ ପିଲାମାନଙ୍କର ମାର୍କ ଦେଇ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଆଜିର ଏହା ଥିଲା ଖାସ ଖବର।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।